ରାୟଗଡ଼ାରୁ ନକଲି ଶିକ୍ଷା ଅଧିକାରୀ ଗିରଫ। କୋଳନରା ବ୍ଲକ ଖେଦାପଡ଼ା ଗାଁର ଅଭିଯୁକ୍ତ ଭୀମ ବିଷମକଟକ ବ୍ଲକ ସାନ ସର୍ତେଲି ପ୍ରାଥମିକ ସ୍କୁଲକୁ ଯାଇ ଜିଲ୍ଲା ଶିକ୍ଷା ବିଭାଗର ଅଧିକାରୀ ପରିଚୟ ଦେଇଥିଲେ। ସ୍କୁଲର ଜଣେ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟ ସମ୍ବନ୍ଧୀୟ ପ୍ରଶ୍ନ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ବିଭିନ୍ନ ପ୍ରଶ୍ନ କରିଥିଲେ। ଏଥିସହିତ ବିଦ୍ୟାଳୟରେ ବିଭିନ୍ନ ତ୍ରୁଟି ଥିବା କହି ନିଲମ୍ବନ ଭୟ ଦେଖାଇ 6000 ଟଙ୍କା ଦାବି ମଧ୍ୟ କରିଥିଲେ। ଶିକ୍ଷୟିତ୍ରୀ ଜଣକ ସେ କୌଣସି ବିଭାଗୀୟ ଅଧିକାରୀ ନୁହନ୍ତି ବୋଲି ଜାଣିପାରି ଚତୁରତାର ସହ ପରଦିନ ଆସିବାକୁ କହିଥିଲେ। ଶିକ୍ଷୟିତ୍ରୀ ଜଣକ ବିଦ୍ୟାଳୟ କମିଟି ଓ ଗ୍ରାମବାସୀଙ୍କୁ ଏ ବିଷୟରେ କହିଥିଲେ। ପରେ ବ୍ୟକ୍ତି ଜଣକ ଟଙ୍କା ନେବାକୁ ଆସିବାରୁ ପୂର୍ବ ଯୋଜନା ମୁତାବକ ଗ୍ରାମବାସୀମାନେ ସେ ବ୍ୟକ୍ତିଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ବ୍ୟକ୍ତିଙ୍କୁ ଥାନାକୁ ଆଣି ପଚରାଉଚରା କରିବା ପରେ ସେ ନକଲି ଜିଲ୍ଲା ଶିକ୍ଷା ଅଧିକାରୀ ବୋଲି ଜଣାପଡ଼ିଛି।
ଘଟଣା ହେଇଛି, ଗୋଟେ ଟିଚରକୁ ଜଣେ ଭୀମା ଗନ୍ତା ଆକ୍ୟୁଜ୍ଡ ଅଛି। ଭୀମା ଗନ୍ତା ତାର ସେ ନିଜେ ଗୋଟେ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର ଏମିତି କହିକି, ନକଲି DPC, district project coordinator ଏମିତି କହିକି ଟଙ୍କା ମାଗିଲେ। ଯେହେତୁ ତୁମେ ଟଙ୍କା ନ ଦେବ ତୁମ ଉପରେ କେସ୍ ହେବ, ଏମିତି ତାକୁ ଡରିଲେ। ତାପରେ ସେ ଯେତେବେଳେ ଆମେ ଖବର ପାଇଲୁ, ତାକୁ ଗୋଟେ ଟ୍ରାପ୍ ଲଗାଇଥିଲା। ସେ କାଲି ତାକୁ ଅରେଷ୍ଟ କରାଯାଇଥିଲା କେସ୍ରେ।